ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୁଜନ ପରିବୃତମ। ଓମ୍ ବ୍ରହ୍ମଦାରୁ ଭଜେହମ, ଓମ୍ ବ୍ରହ୍ମଦାରୁ ଭଜେହମ, ଓମ୍ ବ୍ରହ୍ମଦାରୁ ଭଜେହମ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦ୍ୱାରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହେଉଥିବା ପ୍ରତ୍ୟେକ ଭକ୍ତମାନଙ୍କର ସେଇ ଭାବନା ଚିନ୍ତା ଭିତରେ ପ୍ରଭୁଙ୍କୁ ରଖି ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ଭବ୍ୟ ବଡ଼ ଦେଉଳ। ଅପେକ୍ଷା କରିଥିଲେ ଆପଣ ଧ୍ବଜାବନ୍ଧା ଦର୍ଶନ କରିବା ନିମନ୍ତେ, ଧ୍ୱଜାକୁ ବାନ୍ଧିବା ପାଇଁ, ନେତକୁ ବାନ୍ଧିବା ପାଇଁ, ପତାକାକୁ ବାନ୍ଧିବା ପାଇଁ ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଆପଣ ଧ୍ବଜାବନ୍ଧା ସମୟରେ ଶ୍ରୀମନ୍ଦିର ଉପରି ଭାଗରେ ଦେଖନ୍ତି, ଏକାଦଶୀରେ ମହାଦୀପରେ ଗତକାଲି ରାତ୍ରରେ ଆପଣ ଦେଖିଥିଲେ, ପ୍ରତ୍ୟେକ ଏକାଦଶୀରେ ସିଏ ମହାଦୀପ ନେଇ ଯାଆନ୍ତି। ଗରୁଡ଼ଙ୍କର ସେବା ପୂଜା ଚୁନରା ସେବକ କରିଥାନ୍ତି। ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ଏ ସେବାକୁ ମଧ୍ୟ ଚୁନରା ସେବକ କରିଥାନ୍ତି। କୁମୁଦ ହନୁମାନଙ୍କର କର୍ପୂର ଆଳତୀ ନୀଳଚକ୍ର ମାଜଣା ପର୍ଯ୍ୟନ୍ତ ଏଇ ଚୁନରା ସେବକ କରିଥାନ୍ତି। ତେଣୁ ପ୍ରଭୁଙ୍କର ସେବାରେ ନିମଗ୍ନ ରହି, ପ୍ରଭୁଙ୍କୁ ସେବାରେ ସନ୍ତୁଷ୍ଟ କରି, ପ୍ରଭୁଙ୍କୁ ସେବାରେ ପ୍ରସନ୍ନ କରି ଏ ତାଙ୍କର ଜୀବଧାରା, ଜୀବନଧାରାକୁ ସେ ଅତିବାହିତ କରନ୍ତି। ଦୁଇ ଜଣ ଚୁନରା ସେବକ କୁମୁଦ ହନୁମାନଙ୍କ ପାଖରେ ରହି ପ୍ରଣାମ କରିବା ପୂର୍ବକ ଶିକୁଳା ମାର୍ଗରେ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରୁଅଛନ୍ତି। ଯେଉଁ ଅଁଳା ବେଢ଼ା ଶ୍ରୀମନ୍ଦିରର ବଡ଼ ଦେଉଳର ପ୍ରତ୍ୟେକ ଅଂଶ, ଅଁଳା ବେଢ଼ା ଅଂଶଟି ଆପଣ ଦେଖୁଛନ୍ତି, ଇଏ ଏକ ବୈଚିତ୍ରମୟ ଅଂଶଟିଏ। ଯେମିତି ଆପଣ ଦେଖୁଛନ୍ତି ଦଧିନଉତିର ଦୃଶ୍ୟ ଏବଂ ଭୂମିର ଦୃଶ୍ୟ, ବଡ଼ଦେଉଳର ଦୃଶ୍ୟ, ସେଇଭଳି ଅଁଳା ବେଢ଼ାର ଦୃଶ୍ୟରେ ଆପଣ ନିଶ୍ଚିତ ଅନୁଭବ କରୁଛନ୍ତି କିଭଳି ଭାବରେ ନିର୍ମାଣର ଶୈଳୀ। ସାଧାରଣ ପ୍ରସାରଣ ଯେତେବେଳେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଭକ୍ତଙ୍କର ଭାବ ଭିତରେ ଆମେ ଟିକେ ପ୍ରବେଶ କରିଗଲେ ଭକ୍ତ ବି ଭାବଗ୍ରାହୀଙ୍କ ଭିତରେ ପ୍ରବେଶ କରିଯାଆନ୍ତି। କାରଣ ଯେଉଁମାନେ ଉପସ୍ଥିତ ଅଛନ୍ତି ସେ ଭାବଗ୍ରାହୀଙ୍କ ଭାବରେ ପ୍ରବେଶ କରିଛନ୍ତି, ଆମେ ଭକ୍ତଙ୍କ ଭକ୍ତିରେ ପ୍ରବେଶ କରିବା। ମା ମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମହାପ୍ରଭୁଙ୍କର ଇଏ ସେବାଟିକୁ ଉପଭୋଗ କରିଥାନ୍ତି। ଚୁନରା ସେବକ କିଭଳି ଭାବରେ ମନ୍ଦିରକୁ ଅତିକ୍ରମ କରିବେ, ପତାକା ବାନ୍ଧିବେ, ପତାକା ଖୋଲିବେ। କାରଣ ଆଜି ଆଉ ପତାକା ଉଲାଗି କରିବାର ପତାକା ନାହିଁ। କାରଣ ଗତକାଲି ଯେତେବେଳେ ଉତ୍ପନ୍ନା ଏକାଦଶୀ ଥିଲା, ରାତ୍ରରେ ମହାଦୀପ ଯେତେବେଳେ ଟେକାଯାଏ, ଜଳାଯାଏ, ପତାକାମାନଙ୍କୁ ଟିକେ ସୁରକ୍ଷିତ କରି ଯତ୍ନ ସହକାରେ ସେ ଗୋଟିଏ ସ୍ଥାନକୁ ନେଇଯାଆନ୍ତି। ତେଣୁ ଆଜି ଆଉ ଉଲାଗିର ସମୟ ବେଶୀ ନାହିଁ। ସିଧାସଳଖ ସେ ନୀଳଚକ୍ରକୁ ନିକଟକୁ ଚୁନରା ସେବକ ଯିବେ ଏବଂ ମାଳାକୃତି ପତାକା ବାନ୍ଧିବା ପାଇଁ ତାଙ୍କର ଆରମ୍ଭ କରିବେ। ନୀଳଚକ୍ରରେ ଯେଉଁ ପତାକା ଲାଗିଛି, ଦୃଶ୍ୟମାନ ହେଉଛନ୍ତି, ସେ ପତାକାକୁ ତଳକୁ ଆଣିବେ। ଆମେ ଯେଉଁ ପ୍ରଥମରୁ ପ୍ରଭୁଙ୍କର କହିଲେ ନୀଳାଦ୍ରୌ ଶଙ୍ଖ ମଧ୍ୟେ, କାରଣ ଏଇ ଯେଉଁ ଶ୍ଲୋକଟି ମହାପ୍ରଭୁଙ୍କୁ ଯେତେବେଳେ ଉଚ୍ଚାରଣ କରିବେ, ସମ୍ମୁଖରେ ଭଗବାନଙ୍କ ଜଗନ୍ନାଥଙ୍କ ସମ୍ମୁଖରେ ଗାୟନ କରିବେ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଏଇ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ଯେଉଁ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ, ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗରଜେନ ଭଦ୍ରାୟ ବାମ ଭାଗେ, ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ବ୍ରହ୍ମଦାରୁ ଭଜେହମ। ସେଇ ବ୍ରହ୍ମଦାରୁକୁ ଭକ୍ତମାନେ କରହସ୍ତ ଯୋଡ଼ି ଭକ୍ତାମାନେ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଚିନ୍ତା କରୁଛନ୍ତି। କାହାକୁ ନା ଭଜେହମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟକ୍ଷ ପରମବ୍ରହ୍ମ, ପରମାତ୍ମା, ପରମେଶ୍ୱର ସିଏ ହିଁ। ଜଗନ୍ନାଥଙ୍କୁ ଆମେ ପ୍ରତ୍ୟକ୍ଷ ପରମବ୍ରହ୍ମ, ପରମାତ୍ମା ବୋଲି କହିଛେ, ପରମେଶ୍ୱର ବୋଲି କହିଛେ। କାରଣ ବିଭିନ୍ନ ସନାତନୀୟ ଶାସ୍ତ୍ରମାନଙ୍କରେ ଏକଥା ବର୍ଣ୍ଣନା ରହିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ସିଏ ହେଉଛନ୍ତି ଶାସାଂଶ ଏକ ବିଶେଷ ଗ୍ରନ୍ଥ, ମହାପୁରୁଷ ବିଦ୍ୟା ନାମକ ଯେଉଁ ଗ୍ରନ୍ଥ ରହିଛି, ଯେଉଁଥିରେ ଜଗନ୍ନାଥଙ୍କର ଉପାସନା, ତାତ୍ତ୍ୱିକ ମୀମାଂସା, ମହିମା ଏ ପ୍ରଭୃତି ଅତି ନିଗୂଢ଼ ଭାବରେ ବିଚାର କରାଯାଇଛି। এই ଗ୍ରନ୍ଥର ନବମ ଅଧ୍ୟାୟକୁ ଦେଖିବେ, 31 ସଂଖ୍ୟକ ଶ୍ଲୋକଟିର ମହାପ୍ରଭୁ ଜଗନ୍ନାଥଙ୍କର ଧ୍ୟାନ ମନ୍ତ୍ର ରୂପେ ଯେତେବେଳେ ନିରୂପଣ କରାଯାଏ, ପ୍ରାୟତଃ ଧ୍ୟାନ ମନ୍ତ୍ର ଗୁଡ଼ିକ ଦେବତାନୁରୂପ ଲକ୍ଷଣା ଦ୍ୱାରା ଧ୍ୟେୟ ବସ୍ତୁକୁ ଲକ୍ଷ୍ୟ କରିବାରେ ସହାୟକ ହୋଇଥାଏ। ଯେପରି ଆକାଶର ଅସଂଖ୍ୟ ତାରା ତାରକାରୁ ବାଛିବେ କିଏ ନା ଧ୍ରୁବ ତାରାକୁ ଚିହ୍ନାଇ ଦେବା ପାଇଁ କୌଣସି ବୃକ୍ଷର ଅଗ୍ରଭାଗର ଶାଖାକୁ ଅବଲମ୍ବନ କରି ତାର ସମୀପସ୍ଥ ତାରକା ହିଁ ଧ୍ରୁବ ତାରା ବୋଲି ଚିହ୍ନାଇ ଦିଆଯାଏ। ଠିକ୍ ସେହିପରି ମହାପୁରୁଷ ବିଦ୍ୟା ଗ୍ରନ୍ଥ ଯେଉଁ, ଏ ମହାପୁରୁଷ ବିଦ୍ୟାର ନବମ ଅଧ୍ୟାୟ 31 ସଂଖ୍ୟକ ଯେଉଁ ଶ୍ଲୋକଟି ଦଶବିଧ ଲକ୍ଷଣ ଦ୍ୱାରା ସୁଲକ୍ଷିତ କରାଯାଇଛି, ମହତ୍ୱପୂର୍ଣ୍ଣ ଶ୍ଲୋକଟିର ଅନ୍ତିମ ଶବ୍ଦ ହେଉଛି ଭଜେହମ୍। ନୀଳଚକ୍ରର ନିକଟରେ ଦଧିନଉତି ଯେଉଁ ସ୍ଥାନଟିଏ, ଦୁଇଟି ପାଦ ରଖି ଠିଆ ହେବାର ସ୍ୱଳ୍ପ ସ୍ଥାନ, ଶ୍ରୀମନ୍ଦିରର ଅଗ୍ରଭାଗର ବା ଶ୍ରୀମନ୍ଦିରର ଶୀର୍ଷ ସ୍ଥାନ ହେଉଛି ଦଧିନଉତି। ଦଧିନଉତି ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ତୁଳସୀର ମାଳ ଯାହା ଲାଗି କରାଯାଇଥିଲା, ଏ ପ୍ରତ୍ୟେକ ତୁଳସୀ ମାଳକୁ ମଇଲମ କରୁଛନ୍ତି। କାରଣ ପ୍ରଭୁଙ୍କର ଶ୍ରୀଅଙ୍ଗରୁ ପୁଷ୍ପ ଅଳଙ୍କାର ତୁଳସୀ ମାଳ ସବୁ ଯେତେବେଳେ କଢ଼ାଯାଏ, ଶ୍ରୀମନ୍ଦିର ପରିଭାଷା ହେଉଛି ମଇଲମ। ଆହା, ଭକ୍ତ ଭକ୍ତମାନେ କ'ଣ, ପିଲାମାନେ ବି ଆଜି ଖୁସି। ଟିକି ଟିକି ପିଲା, ଛୋଟ ଛୋଟ ଛୁଆମାନେ ବି ଅଛନ୍ତି, ଅତି ଆନନ୍ଦ ସହକାରେ ନୀଳଚକ୍ରକୁ ଦେଖି ଖୁସି ହେଇଯାଉଛନ୍ତି। କାରଣ ମହାପ୍ରଭୁ ଖୁସି ଆବାଳ ବୃଦ୍ଧ ବନିତାକୁ ଦେଇଥାନ୍ତି। ଛୋଟ ଶିଶୁକୁ ମହାପ୍ରଭୁ ହସେଇ ପାରନ୍ତି, ପରିଣତ ବୟସରେ ବୃଦ୍ଧା ବୃଦ୍ଧମାନଙ୍କୁ ମଧ୍ୟ ହସେଇ ପାରନ୍ତି। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର କୃପା କଲ୍ୟାଣ ସାନ୍ନିଧ୍ୟ ଆବାଳ ବୃଦ୍ଧ ବନିତାଙ୍କ ପ୍ରତି ରହିଛି। କାରଣ ଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଭଗବାନ। ଯାହାଙ୍କୁ ଆପଣ ଦେଖୁଛନ୍ତି, ଭଗବାନ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଭଗବାନଙ୍କ ଦ୍ୱାରା ଏମାନେ ସମସ୍ତେ ସୃଷ୍ଟ। ତେବେ ଆମେ ଯେଉଁ କହୁଥିଲେ, ଯେଉଁ ଶ୍ଲୋକର କଥା, ଅନ୍ତିମ ଶବ୍ଦ ହେଉଛି ବ୍ରହ୍ମଦାରୁ ଭଜେହମ୍, ଅର୍ଥାତ୍ 10 ଲକ୍ଷଣ ଦ୍ୱାରା ଯେଉଁ ଲକ୍ଷ୍ୟକୃତ ବସ୍ତୁତତ୍ଵ ଜଗନ୍ନାଥ ମହାପ୍ରଭୁଙ୍କର, ଅହಂ ଭଜେ ବା ମୁଁ ଭଜନ କରୁଛି, ଭଜେ ଅହಂ। ଉପାସନାକାରୀ ସେ ବି କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଭଜନ କରୁଅଛି। ଏଇ ଭଜନ, ପ୍ରଭୁଙ୍କୁ ଭଜନ କରିବା, ଭଜନ ଶବ୍ଦରେ ଆମେ କେଉଁ କାର୍ଯ୍ୟକୁ ବୁଝିବା? ଏଠି ଯେଉଁ ମୁଁ ଭଜନ କରୁଛି, ଭଜେ ହମ୍, ଭଜେ ଅହମ୍। ତେଣୁ ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ଭଜନ ଯେତେବେଳେ ଦେଖିବେ ଜଗନ୍ନାଥଙ୍କୁ ଭଜନ କରୁଛି ମୁଁ ବୋଲି କହୁଛେ, ଏଇ ଭଜନ ଶବ୍ଦରେ ଆମେ କେଉଁ କାର୍ଯ୍ୟକୁ ବୁଝିବା? ବୈୟାକରଣିକ ପାଣିନିଙ୍କ ବାକ୍ୟାନୁସାରେ ଭଜିତି ସେବାୟାମ, ଅର୍ଥାତ୍ ଭଜନ ଶବ୍ଦର ତାତ୍ପର୍ଯ୍ୟ ହିଁ ହେଲା ସେବା କରିବା। ପୁନଶ୍ଚ ଭଜ ଧାତୁରୁ ତିନ ପ୍ରତ୍ୟୟ ସଂଯୋଗରେ ଏହି ଶବ୍ଦ ସୃଷ୍ଟି ହୁଏ। ତାହେଲେ ଭଜନ ଶବ୍ଦ ଭକ୍ତି ଓ ସେବା ଉଭୟର ଦ୍ୱୈତକ।
ଭଜନଟିଏ କଲେ ଭକ୍ତି ସହିତ ସେବା ମଧ୍ୟ ହୋଇଥାଏ। ଏଇ ପଞ୍ଚରାତ୍ରରେ ସ୍ପଷ୍ଟ ହୋଇଛି, ଜଗନ୍ନାଥ ପଞ୍ଚରାତ୍ରରେ ସ୍ପଷ୍ଟ ହୋଇଛି। କାରଣ ସମସ୍ତ ବାସନାରୁ ମୁକ୍ତ ହୋଇ ତତ୍ପରତାର ସହ ନିଷ୍କପଟ ଭାବେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ସେବାକୁ ଭକ୍ତି ବୋଲି କୁହାଯାଏ। ସେବା ଛୋଟିଆ ଶବ୍ଦ ନୁହଁ। ଆଜି ଦେଖୁଛନ୍ତି ଚୁନରା ସେବକ କ'ଣ କରୁଛନ୍ତି କୁମୁଦ ହନୁମାନଙ୍କ ସମ୍ମୁଖରେ ରହି ନା କର୍ପୂର ଆଳତି କରିବେ, ସେବା କରିବେ। ସେବା ସିଏ କରୁଛନ୍ତି। ଧ୍ୱଜା ଏପଟେ ନୀଳଚକ୍ର ନିକଟରେ ରହିଛନ୍ତି ଚୁନରା ସେବକ, ଜଣେ ଦଧିନୌତିର ନିକଟରେ ଆଉ ଜଣେ ଦଧିନୌତି ତଳେ, ଅର୍ଥାତ୍ ନୀଳଚକ୍ର ତଳେ କୁହାଯିବ। ନୀଳଚକ୍ରର ତଳେ ଜଣେ, ନୀଳଚକ୍ର ନିକଟ ଦଧିନୌତି ପାଖରେ ଜଣେ, ଦୁଇ ଜଣ ଚୁନରା ସେବକ ତାଙ୍କର ସେବା କରୁଛନ୍ତି। ଏପଟେ ଚୁନରା ସେବକ ଆଳତି କରିବାର ପ୍ରସ୍ତୁତି, ସିଏ ବି ସେବା କରୁଛନ୍ତି। ଶ୍ରୀଅଙ୍ଗରୁ କୁମୁଦ ହନୁମାନଙ୍କର ଗତକାଲିର ତୁଳସୀ ଫୁଲକୁ ମଇଲମ କରୁଛନ୍ତି। କିଭଳି ଭାବରେ ଚୁନରା ସେବକ ଉପରେ ଥାଇ ଦଧିନୌତିକୁ ପତାକା ପଠେଇଲେ ଦେଖିଲେ ଆପଣ, ଆସିଗଲା ପତାକା ଦଧିନୌତିକୁ। ସିଏ ଆସିଥାନ୍ତେ, ପତାକା ଥୋଇଥାନ୍ତେ, ପୁଣି ପୁନଶ୍ଚ ନୀଳଚକ୍ର ନିକଟକୁ ଯାଇଥାନ୍ତେ। କିନ୍ତୁ ତାଙ୍କର ସେବା କରିବା ଭିତରେ ଧ୍ବଜାବନ୍ଧା ସେବାରେ ଚୁନରା ସେବକଙ୍କର ଉପସ୍ଥିତ ବୁଦ୍ଧି ମଧ୍ୟ କାର୍ଯ୍ୟକାରୀ କରାଯାଇଥାଏ। କର୍ପୂର ଆଳତି କୁମୁଦ ହନୁମାନଙ୍କର ପୃଷ୍ଠଭାଗରେ ପତାକା ଥାଇ ଆପାଦ ମସ୍ତକ ହନୁମାନଙ୍କର ଇଏ ଆଳତି କରୁଅଛନ୍ତି। ଆପାଦ ମସ୍ତକ, କାରଣ ଆଜି ହେଉଛି ରବିବାର। ରବିବାରରେ ଆଳତିର ଦର୍ଶନ ସର୍ବରୋଗ ନାଶକ। ହନୁମାନଙ୍କର ଆଳତି ଦର୍ଶନ କରିବେ, ସର୍ବରୋଗ ନାଶକ। କି କହିଲେ ଆପଣ କେବେ ହନୁମାନଙ୍କର ଆଳତି ଦର୍ଶନ କଲେ ସର୍ବରୋଗ ନାଶକ? ସନ୍ଥ କଥା ଟିକେ ମନେ ପକାନ୍ତୁ, ସନ୍ଥ ତୁଳସୀ ଦାସ ସେ କହିଲେ, ସନ୍ଥ ତୁଳସୀ ଦାସଙ୍କ ବର୍ଣ୍ଣନା ଭାଷାରେ ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନାଶ ରୋଗ, ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଆଳତି ଦର୍ଶନ କରୁଛନ୍ତି ଏବଂ ଟିଭି ପରଦାରେ ଆପଣ କ'ଣ ଦେଖୁଛନ୍ତି? ଆସନ୍ତାକାଲି 7ଟାରେ ସିଂହଦ୍ୱାରରୁ ଦେଖିପାରିବେ ଶ୍ରୀମନ୍ଦିରରେ ଦେବ ଦୀପାବଳିର ସିଧା ପ୍ରସାରଣ। ଦେବ ଦୀପାବଳି ମନ୍ଦିର ମାନଙ୍କରେ କିଭଳି ଭାବରେ ଏଇ ଚୁନରା ସେବକ ଦୀପକୁ ଖଞ୍ଜି ଜଳେଇବେ, ଅତ୍ୟନ୍ତ ଆକର୍ଷଣୀୟ। 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏ ଦୀପଦାନ ବା ଦୀପ ଉତ୍ସବ ହେବ। ଦେଖିବା ମନ୍ଦିର ଉପରେ ଦୀପ ଲାଗିଲେ କେମିତି ଆକର୍ଷିତ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ତ ଏମିତି ଖାଲି ନୀଳଚକ୍ରରେ ରଖିଲେ ମହାପ୍ରଭୁ ନୀଳଚକ୍ରରେ ଆକର୍ଷିତ କରୁଛନ୍ତି, ପତିତ ପାବନ ବାନାରେ ମହାପ୍ରଭୁ ଆକର୍ଷିତ କରୁଛନ୍ତି, ରାମାନନ୍ଦୀ ତିଳକରେ ମହାପ୍ରଭୁ ଆକର୍ଷିତ କରୁଛନ୍ତି, ବଡ଼ ଦେଉଳ ମଧ୍ୟ ମହାପ୍ରଭୁଙ୍କର ସିଏ ବି ଆକର୍ଷିତ କରେ ଭକ୍ତମାନଙ୍କୁ। କିଏ ଆଉ ବାକି ରହିଲା ଆକର୍ଷିତ ନ କରେ? ଦୀପାଳି କାଲି ଦୀପ ଜଳିବ ଆକର୍ଷିତ କରିବ ବୋଲି ସିଏ ବି ଆକର୍ଷିତ କରିବେ। ଯେମିତି ମହାଦୀପ କାଲି ଆକର୍ଷିତ କରିକି ସମସ୍ତଙ୍କୁ ପୁଣ୍ୟ ପ୍ରଦାନ କରିଥାନ୍ତି, କାରଣ ମହାଦୀପ ଦର୍ଶନରେ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ହେଇଥାଏ। ଅଗ୍ନି ବନ୍ଦାପନା ଯେତେବେଳେ ହୁଏ, ମହାଦୀପ ଦେଖନ୍ତୁ, କୁମୁଦ ହନୁମାନଙ୍କର ଆଳତି ଦେଖନ୍ତୁ, ପତିତ ପାବନଙ୍କର ମଙ୍ଗଳ ଆଳତି ଦେଖନ୍ତୁ, ପ୍ରଭୁ ଦାରୁ ବିଗ୍ରହ ଦାରୁ ବ୍ରହ୍ମଙ୍କର ମଙ୍ଗଳ ଆଳତି ଦେଖନ୍ତୁ। ଆଳତି ଦେଖିବା ମାନେ ହିଁ ଆପଣ ପୁଣ୍ୟ ପ୍ରାପ୍ତ ହେବା ସହିତ ସମସ୍ତ ଶୋକ ରୋଗ ନାଶ ଯାଇଥାନ୍ତି। ତେଣୁ ଆମେ ଯେଉଁ କହୁଥିଲେ ମହାପ୍ରଭୁଙ୍କର ଭଜେହମ୍, ଏଇ ଭଜେହମ୍ ମହାପ୍ରଭୁଙ୍କୁ ଯେତେବେଳେ ଦେଖିବେ ସମସ୍ତ ବାସନାରୁ ମୁକ୍ତ ହୋଇ ତତ୍ପରତାର ସହିତ ସମର୍ପି ଯିବା ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ ଦୁଇ ହାତକୁ ଟେକି। ସେ କହୁଛନ୍ତି ମୁଁ ଏକା ପ୍ରଭୁଙ୍କ ପାଖରେ କାହିଁ ସମର୍ପି ଯିବି? କାରଣ ସିଏ ବୁଝିଛନ୍ତି, ଜାଣିଛନ୍ତି ଏଇ ସମୟ ମହାପ୍ରଭୁଙ୍କର ହେଉଛି ସମର୍ପିତର ସମୟ। ହରିବୋଲ ହୁଳହୁଳି ସହିତ ଭକ୍ତ ହୃଦୟ ଭିତରେ ଭକ୍ତିର ଭାବଧାରାରେ ସିଏ ଜାଗ୍ରତ ହୋଇ ସମର୍ପି ଯିବା, ଦୁଇ ହାତକୁ ଟେକିଦେବା। କାହିଁକି ଦୁଇ ହାତ ଟେକନ୍ତି ଏ କଥା ମଧ୍ୟ ଆଜି ସମ୍ୟକ ଜାଣିପାରିବା। ହାତ ଟେକିଲେ କ'ଣ ହୁଏ ପ୍ରଭୁଙ୍କ କ୍ଷେତ୍ରରେ? ଧ୍ୱଜାବନ୍ଧା ସମୟରେ ହାତ ଟେକିଲେ କ'ଣ ହୁଏ? ପ୍ରଭୁଙ୍କ ସମ୍ମୁଖରେ ହାତ ଦୁଇଟି ଟେକିଲେ କ'ଣ ହୁଏ?
ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ହାତ ଦୁଇଟି ଟେକିଲେ କ'ଣ ମିଳେ? ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ହାତ ଟେକିଲେ କ'ଣ ମିଳେ? 22 ପାବଛରେ ଦୁଇଟି ହାତ ଟେକିଲେ କ'ଣ ମିଳେ? ପାଟ ଅଗଣାରେ ଦୁଇଟି ହାତ ଟେକିଲେ କ'ଣ ମିଳେ? ସବୁ ମିଳେ। ଏ କ୍ଷେତ୍ର ହେଉଛି ମିଳିବାର କ୍ଷେତ୍ର। କ'ଣ ନ ପାଇବେ କୁହନ୍ତୁ? ଜୀବନରେ ଆପଣ କ'ଣ ଖୋଜିବେ, କ'ଣ ନ ପାଇବେ? ଭାରତବର୍ଷ ପୃଥିବୀର କୌଣସି ସ୍ଥାନରେ ଯଦି ଆପଣ ମୁକ୍ତି ପାଇବେ? ମୁକ୍ତି ପାଇବେ। ମୋକ୍ଷ ପାଇବେ? ମୋକ୍ଷ ପାଇବେନି। କେବଳ ଏଇ କ୍ଷେତ୍ରରେ ମହାପ୍ରଭୁ ମୁକ୍ତି ଦେବେ, ମୋକ୍ଷ ଦେବେ। ନିଜେ ମହାପ୍ରଭୁ କହିଛନ୍ତି, ନିଜେ ମା ଲକ୍ଷ୍ମୀ ମଧ୍ୟ କହିଛନ୍ତି। ୟାଠୁ ବଳି ପ୍ରଭୁ ଆଉ କ'ଣ ଦେବେ ଏଠି? ଏଠି କ'ଣ ଦେବେ? ଆମେ କହିଲେ ଦୁଇଟି ହାତ କେବଳ ଟେକିବାକୁ ପଡ଼ିବ, ସବୁ ମିଳିବ। ମୁକ୍ତି ମିଳିବ, ମୋକ୍ଷ ମିଳିବ, ଅନ୍ନ ମିଳିବ, ବସ୍ତ୍ର ମିଳିବ, ଘର ମିଳିବ, ଧନ ମିଳିବ, ମନ ମିଳିବ, ସବୁ ମିଳିବ। କାରଣ ଏ ସବୁ ମିଳିବା, ସବୁ ଦେବାର ଠାକୁର ସଂସାରରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ଚୁନରା ସେବକ ଅତି ସୁନ୍ଦର ଭାବରେ ତାଙ୍କର ତତ୍ପରତାର ସହିତ ନିଷ୍କପଟ ଭାବ ରଖି ସେବା କରୁଛନ୍ତି। ଭକ୍ତମାନେ ମଧ୍ୟ ତତ୍ପରତାର ସହିତ ନିଷ୍କପଟ ଭାବ ରଖି ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ କରୁଛନ୍ତି। ମା ହାତ ଟିକେ ଟେକି ଦେଇଛି, ବୁଢ଼ୀ ଲୋକ ହେଲେଣି, ବୃଦ୍ଧା ହେଲେଣି, ଆଶ୍ରା କରିଛନ୍ତି ବ୍ୟାରିକେଡ, କେତେ ଠିଆ ହେବେ? ଆଶ୍ରା କରେ ପଛେ ପ୍ରଭୁ ଆପଣଙ୍କୁ ଆଶ୍ରା କରେ ବ୍ୟାରିକେଡକୁ, କିନ୍ତୁ ଆପଣଙ୍କର ଦାଣ୍ଡରୁ ମୁଁ ନ ହଟେ, ଏ କୃପା କରନ୍ତୁ, ଏ କୃପା ଟିକିଏ କରନ୍ତୁ। ତେଣୁ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖକୁ। ତେଣୁ ଆମେ ଯେତେବେଳେ କହିଛେ ନିଷ୍କପଟ ଭାବେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ସେବାକୁ ଭକ୍ତି ବୋଲି କୁହାଯାଏ। ଭକ୍ତି କ'ଣ? ତା ସେବା ଭକ୍ତି ଏକାଠି। ସମସ୍ତ ଜାତିଗତ ଅଭିଳାଷ ତ୍ୟାଗ ପୂର୍ବକ ଜ୍ଞାନ ଦ୍ୱାରା କେବଳ ନିଜ ମୁକ୍ତି ଲାଭ, କର୍ମକାଣ୍ଡାନୁଷ୍ଠାନ ଦ୍ୱାରା ସ୍ୱର୍ଗ ସୁଖାଦି ଲାଭରେ ଆକୃଷ୍ଟ ନ ହୋଇ ଭଗବାନଙ୍କର ଅନୁକୂଳାତ୍ମକ ଆଚରଣକୁ ଉତ୍ତମା ଭକ୍ତି ବୋଲି କୁହାଯାଏ। କ'ଣ ନା ଅନୁକୂଳାତ୍ମକ ଆଚରଣ। ଅନୁକୂଳାତ୍ମକ ଶବ୍ଦର ଅର୍ଥ କ'ଣ? ଆପଣ ସିନା କହିଲେ ଅନୁକୂଳାତ୍ମକ ଆଚରଣକୁ ଉତ୍ତମା ଭକ୍ତି ବୋଲି କୁହାଯାଏ, ଯେ ପ୍ରଥମେ ଅନୁକୂଳାତ୍ମକ ଆମେ ବୁଝିବା ଦରକାର। ଅନୁକୂଳାତ୍ମକ ଶବ୍ଦର ଅର୍ଥ ହିଁ ରୋଚମାନ ପ୍ରବୃତ୍ତି, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ବା ସୁଖଜନକ କାର୍ଯ୍ୟ। ପ୍ରଭୁ କେତେବେଳେ ସୁଖ ଖୁସି ହେବେ, ପ୍ରସନ୍ନ ହେବେ, ସେ ହେଉଛି ଅନୁକୂଳାତ୍ମକ ଆଚରଣ। ଆଜି ଚୁନରା ସେବକ ବାନ୍ଧୁଛନ୍ତି ଧ୍ୱଜା, ଅର ଦ୍ୱାରା ତାଙ୍କର ପତିତ ପାବନ ମାଳାକୃତି ପତାକାକୁ ବାନ୍ଧୁଛନ୍ତି। ଭକ୍ତମାନେ ମଧ୍ୟ ଏଇ ପତାକା ଦର୍ଶନ କରୁଛନ୍ତି। ସମସ୍ତେ ସେବକ କୁହନ୍ତୁ, ଭକ୍ତ କୁହନ୍ତୁ, ଅନୁକୂଳାତ୍ମକ ଆଚରଣ ହିଁ ପ୍ରଦର୍ଶନ କଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ଅତଏବ ଯେତେବେଳେ ଦେଖିବେ ଭଜନ ଶବ୍ଦ ଭକ୍ତି ଓ ସେବା ଉଭୟକୁ ବୁଝାଏ। ଯିଏ ଭଜନ ଗାଏ ତା ମନରେ ଭକ୍ତି ଥାଏ ପ୍ରଭୁଙ୍କ ପ୍ରତି। ପ୍ରଭୁଙ୍କ ପ୍ରତି ଭକ୍ତି ନ ରଖି ଭଜନ ଗାଇବେ, ସେ ଭଜନ ପ୍ରଭୁଙ୍କ ପାଖରେ ପହଞ୍ଚିବନି କି ଭକ୍ତଙ୍କ ନିକଟରେ ପହଞ୍ଚିବନି କି ଭକ୍ତାଙ୍କ ନିକଟରେ ପହଞ୍ଚିବନି। ସେଥିପାଇଁ କୁହାଯାଏ ଭଜନ ହେଉଛି ଗୋଟେ ସେବା। ଧ୍ୱଜାବନ୍ଧା ଆପଣ ସେବା କରୁଛନ୍ତି, ଚୁନରା ସେବକ ଆପଣ ଦେଖୁଛନ୍ତି, ଆପଣ ବି ଗୋଟିଏ ସେବା କରୁଛନ୍ତି, ଦେଖିବା ମଧ୍ୟ ଗୋଟିଏ ସେବା। ଭଜନ କରିବା ଯେମିତି ସେବା, ନୀଳଚକ୍ରର କର୍ଣ୍ଣିକା ନିକଟରେ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରଣାମ କରିବାକୁ ଯାଇଥିଲେ, ବ୍ରହ୍ମଦଣ୍ଡ ସ୍ପର୍ଶ କରିବାକୁ ଯାଇଥିଲେ। କାରଣ ଚୁନରା ସେବକ ନିତ୍ୟ ନିରନ୍ତର ପ୍ରତିଦିନ 365 ଦିନ ନୀଳଚକ୍ର ସ୍ପର୍ଶ କରିବାର ଅଧିକାର ମହାପ୍ରଭୁ ଦେଇଛନ୍ତି ତାଙ୍କୁ। ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବାର ଅଧିକାର ସଂସାରରେ କାହାର ନାହିଁ, ତାଙ୍କର ରହିଛି। ସ୍ପର୍ଶ କରିବାର, ସମସ୍ତଙ୍କୁ ଦର୍ଶନ କରିବାର ଅଧିକାର ଦେଲେ ଚୁନରା ସେବକଙ୍କୁ ସ୍ପର୍ଶ କରିବାର ଅଧିକାର ଦେଲେ। ପତାକା କିଭଳି କୌଶଳରେ ଆସିଲା ପାଟ ଅଗଣାକୁ, ନିର୍ଭୀକତାର ସହିତ ଦୃଢ଼ତାର ସହିତ ପତାକାକୁ ସେ ପାଟ ଅଗଣାକୁ ପକେଇ ଦେଇଛନ୍ତି। ଗତକାଲିର ଉଲାଗି ପତାକାର ଦାୟିତ୍ୱ ବା ସେବା ସମ୍ପନ୍ନ, ସମସ୍ତ ପତାକା ତଳେ। ଆଜି ଯାହା ଦେଖୁଛନ୍ତି ଚାରିଜଣ ଚୁନରା ସେବକଙ୍କୁ ଦୃଶ୍ୟମାନ ହେଉଛି, ସମସ୍ତେ ସେଇ ଦଧିନଉତିର ତଳେ ରହିଛନ୍ତି। ପରସ୍ପର ମଧ୍ୟରେ ଆଲୋଚନା ପୂର୍ବକ ସେବାର ମନୋବୃତ୍ତି ନେଇ, ଏକତାର ଭାବ ନେଇ ସେବା ସମ୍ପନ୍ନ କରୁଛନ୍ତି। ତେଣୁ ଆମେ କହିଛେ, ଭଜନ କଥା କହୁଥିଲେ, ସମସ୍ତ ବାସନାରୁ ମୁକ୍ତ ହୋଇ ତତ୍ପରତାର ସହିତ ନିଷ୍କପଟ ଭାବେ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କ ସେବାକୁ ଭକ୍ତି ବୋଲି କୁହାଯାଏ। ତେଣୁ ଇଏ ରସାମୃତ ସିନ୍ଧୁ, ଭକ୍ତି ରସାମୃତ ସିନ୍ଧୁରେ କଥା ବର୍ଣ୍ଣନା। ଅର୍ଥାତ୍ ସମସ୍ତ ଜାତିଗତ ଅଭିଳାଷ ତ୍ୟାଗ ପୂର୍ବକ, ଜାତିଗତ ଅଭ୍ୟାସ ଅଭିଳାଷ ତ୍ୟାଗ କରିବେ, ଜ୍ଞାନ ଦ୍ୱାରା କେବଳ ନିଜ ମୁକ୍ତି ଲାଭ, କର୍ମକାଣ୍ଡାନୁଷ୍ଠାନ ଦ୍ୱାରା ସ୍ୱର୍ଗ ସୁଖାଦି ଲାଭରେ ଆକୃଷ୍ଟ ନ ହୋଇ ଭଗବାନଙ୍କର ଅନୁକୂଳାତ୍ମକ ଆଚରଣକୁ କରିବା ଦରକାର। ଯେଉଁ ଅନୁକୂଳାତ୍ମକ ଶବ୍ଦ ହେଉଛି, ମାନେ ହେଉଛି ରୋଚମାନ ପ୍ରବୃତ୍ତି, ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ। କେଉଁ କାର୍ଯ୍ୟ ମଣିଷ କଲେ ପ୍ରଭୁ ସନ୍ତୋଷ ହେବେ, ସେଇ କାର୍ଯ୍ୟ କରିବା ଦରକାର। ଭଜନ କରିବା ଦରକାର। ଭଜନ କଲେ ପ୍ରଭୁ ଶାନ୍ତି ହୁଅନ୍ତି। ଭଜନ କରିବେ, ଭକ୍ତି ଥିବା ଦରକାର। ଭକ୍ତି ମନରେ ଥାଇ ଭଜନ, ଭକ୍ତି ନଥିବ ମନରେ ଭଜନ କରିବେ, ପ୍ରଭୁଙ୍କ ପାଖରେ ପହଞ୍ଚିବନି, ଭକ୍ତଙ୍କ ପାଖରେ ପହଞ୍ଚିବନି। ତେଣୁ ବାସ୍ତବିକ ଅନ୍ତଃକରଣରେ ଯେତେବେଳେ ଭକ୍ତି ଥିଲେ ସେବା ଲାଳସା ଆପେ ଆପେ ଜାତ ହେଇଯାଏ। ଭକ୍ତି ଦ୍ୱାରା ଭକ୍ତିର ଏଭଳି ଶକ୍ତି, ଭକ୍ତି ମନ ଭିତରେ ଆସିଲା, ସେବାର କରିବା ପାଇଁ ମନ ଭିତରେ ସ୍ୱତଃ ଜାତ ହୋଇଥାଏ। ଆଉ ଭକ୍ତିବିହୀନ ସେବା ପ୍ରଭୁଙ୍କର ସନ୍ତୋଷଜନକ ନ ହେବାରୁ ସେ ସେବା ସେବା ପଦବାଚ୍ୟ ହୁଏ ନାହିଁ। ଜଳ ତରଙ୍ଗ ଦୁଇଟି, ଜଳ ଏବଂ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ତାହା ଯେପରି ଏକ ଓ ଅଭିନ୍ନ, ଜଳ ତରଙ୍ଗ ଅଭିନ୍ନ ଏକ ମନ ହୁଏ। ଜଳ ଓ ତରଙ୍ଗ ଦୁଇଟି ବୋଧ ହେଉଥିଲେ ମଧ୍ୟ ସେ ଯେପରି ଏକ ଏବଂ ଅଭିନ୍ନ ହୋଇଥାନ୍ତି, ସେବା ଓ ଭକ୍ତି ତଦରୂପ ଏକ ଓ ଅଭିନ୍ନ। ସେବା ଭକ୍ତି ଅଭିନ୍ନ ଏକ ସିଏ। ଭକ୍ତି ସମ୍ମିଳିତ ସେବାକୁ ହିଁ ଭଜନ ବୋଲି ବୁଝିବାକୁ ହେବ। ଭକ୍ତି ସମ୍ମିଳିତ ଭଜନ ସେ ସେବା ହେଇଯିବ। ଯେତେବେଳେ ଭଜନରେ ଭକ୍ତି ମିଶିଯିବ, ସେ ସେବା ହେଇଯିବ। ଯିଏ ଭଜନ ଗାଉଛି ସେ ସେବକ ହେଇଯିବ, ଯିଏ ଭଜନ ଗାୟିକା ସେ ସେବିକା ହେଇଯିବେ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱର ସେବିକା। କାହିଁକି ମହାପ୍ରଭୁଙ୍କର ସ୍ୱର ସେବିକା? ନାଇଁ, ଏଥିପାଇଁ ସ୍ୱର ସେବିକା, ଭଜନ ସହିତ ଭକ୍ତି ମିଶ୍ରିତ ହୋଇକି ରହିଥାଏ। ଭକ୍ତି ଶାସ୍ତ୍ରର ପ୍ରଥମ ପ୍ରଣେତା ଦେବର୍ଷିପାଦ ନାରଦଙ୍କ ବାକ୍ୟ ଅନୁସାରେ, ନାରଦଙ୍କ ବାକ୍ୟ ଅନୁସାରେ ଭଜନର ଶବ୍ଦ ବାସ୍ତବ ତାତ୍ପର୍ଯ୍ୟ ଭଗବାନଙ୍କ ପ୍ରତି ଗଭୀର ଅନୁରାଗ ବା ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଇବା। ଯିଏ ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଏ, ସେ ଅନ୍ତଃକରଣ ହୃଦୟ ଭିତରୁ ଭଜନ ଗାଏ। କହନ୍ତିନି, ଆରେ ଭଜନ ଗାଇବୁ ଯେ ଯେମିତି ପ୍ରଭୁଙ୍କ ମନକୁ କିଣି ନେବୁ, ଜିଣି ନେବୁ, ଅନ୍ତର ଭିତରୁ ଗାଇବୁ, ହୃଦୟ ଭିତରୁ ଗାଇବୁ। ହୃଦୟ ଭିତରୁ ଭଜନ ଗାଆନ୍ତୁ, ହୃଦୟ ଭିତରୁ କଥା କୁହନ୍ତୁ, ହୃଦୟ ଭିତରୁ ବାକ୍ୟ ଉଚ୍ଚାରଣ କରନ୍ତୁ, ତାହା ଭଗବାନଙ୍କ ନିକଟରେ ପହଞ୍ଚିଥାଏ। ତେଣୁ କେତେ ଭଗବାନଙ୍କ ପ୍ରତି ଆମେ ଯେତେବେଳେ ଦେଖିବେ ଭଜନ କରିବା, ଆଜି କାହିଁ ପ୍ରଭୁଙ୍କର ଭଜନ ଶବ୍ଦ ଆସିଲା ନା ପ୍ରଭୁ ଭଜନ ପ୍ରିୟ। ଜଗନ୍ନାଥଙ୍କର ଭଜନ ଜୀବକୁ ଏକ ସ୍ତରକୁ ନେଇଯାଏ। ଦେଖିବେ ଜଗନ୍ନାଥଙ୍କର ଭଜନ, ଜଗନ୍ନାଥଙ୍କର ଭଜନ ବୁଝୁଛନ୍ତି ଆପଣ, ନିଜେ ଧ୍ୟାନ ଦିଅନ୍ତୁ।
ଶ୍ରୀ ଜଗନ୍ନାଥଙ୍କର ଭଜନ ଜୀବକୁ କେଉଁ ସ୍ତରକୁ ନେଇଯାଏ ତା କଳ୍ପନା କରିହେବ ନାହିଁ। ଯିଏ ଭଜନ କରିଥାଏ, ଆଜି ସେ ଭଜନ କରୁଛନ୍ତି, ହାତ ଟେକିଛନ୍ତି। ହାତ କାହିଁ ଟେକନ୍ତି, ଆମେ ତ ସେ ବିଷୟରେ ଆଜି ଜାଣିବା। ପତାକା ଧ୍ବଜାବନ୍ଧା ସମୟରେ କାହିଁକି ହାତ ଟେକିବେ, ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ କାହିଁକି ହାତ ଟେକିବେ, ଏ କଥା ନ ଜାଣିଲେ ଯେତେବେଳେ ଆମେ ଆସିବା କ୍ଷେତ୍ରକୁ ହାତ କାହିଁକି ଟେକିବା? ଜାଣିଗଲା ପରେ ସ୍ୱତଃ ହାତ ମନେ ପଡ଼ିଯିବ, ପ୍ରଭୁଙ୍କ ପାଖକୁ ଆସିছে, ହାତ ଟେକି ଟେକି ଦିଏ ଶ୍ରୀକ୍ଷେତ୍ରରେ। ଯେମିତି ମା ମାନେ ଆଜି ଭକ୍ତ ଭକ୍ତାମାନେ ହାତ ଟେକି ଆଖି ଚର୍ମଚକ୍ଷୁ ବନ୍ଦ କରିଦେଉଛନ୍ତି, କାରଣ ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀକୁ ଦର୍ଶନ କରୁଛନ୍ତି। ଆଖି ଚାରିଟା, ଗୋଟିଏ ଚର୍ମନେତ୍ର, ଗୋଟେ ଅନ୍ତର୍ନେତ୍ର, ଅନ୍ତର୍ଚକ୍ଷୁ ବୋଲି କୁହାଯାଏ। ସେ ଅନ୍ତର୍ଯାମୀଙ୍କର ଦର୍ଶନ ଅନ୍ତର୍ଚକ୍ଷୁରେ କରନ୍ତି। ଆପଣ ଜଗନ୍ନାଥଙ୍କୁ ଆସିବେ ଦର୍ଶନ କରିବାକୁ, ଆଖି ବନ୍ଦ ହେଇଯାଏ, ହାତ ଯୋଡ଼ି ହେଇଯିବ, ଆଖି ବନ୍ଦ କରି, ଆଖି ତ ବନ୍ଦ କରିବେ, ଦେଖିବେ କାହାକୁ, କୋଉଥିରେ ଦେଖିବେ ନା ପ୍ରଭୁଙ୍କୁ ଦେଖିବେ, ଅନ୍ତର୍ଯାମୀକୁ ଦେଖିବେ ଅନ୍ତରର ଚକ୍ଷୁରେ, ଅନ୍ତର୍ଚକ୍ଷୁ ବୋଲି କୁହାଯାଏ। ସେଇଥିପାଇଁ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆପେ ଆପେ ଆଖି ବନ୍ଦ ହେଇଯାଏ। ଆହା, ଆଜି ମାଳାକୃତି ପତାକା କ'ଣ ତିନି ଧାଡ଼ିର ପତାକା, ଆଜି ଅଧିକ ପତାକା କ'ଣ ମନ୍ଦିରରେ ପୁରା ଗୋଟିଏ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି ମାଳାକୃତି ପତାକା ଲାଗିଛି, ପୁଣି ଆହୁରି ଅନେକ ପତାକା ବନ୍ଧା ଚାଲିଛି। ହଉ ମହାପ୍ରଭୁ, ଆପଣଙ୍କ ତବ ଇଚ୍ଛା ପୂରଣ ହେଉ ମହାପ୍ରଭୁ। ଆପଣ ଯେତେ ପତାକା ଆଣିବେ ସେତିକି ପତାକା ଆପଣ ବାନ୍ଧିବେ, କାରଣ ଆପଣଙ୍କର ବଡ଼ ଦେଉଳ, ଆପଣଙ୍କର ପତିତ ପାବନ ବାନା, ଆପଣଙ୍କର ନୀଳଚକ୍ର, ଆପଣଙ୍କର ଏ ସଂସାର, ଆମେ ବି ଆପଣଙ୍କର। ଏ ଭାବ ଆଣନ୍ତୁ। ସଂସାରରେ ଆମେ ଅଛେ, ସଂସାରରେ ଅନେକ ପ୍ରାଣୀ ଅଛନ୍ତି, ସଂସାରରେ ଅନେକ ଉଦ୍ଭିଦ, କୀଟ ପତଙ୍ଗ, ପଶୁ ପକ୍ଷୀ ଅଛନ୍ତି, ତଥାପି ସଂସାରରେ ପ୍ରଭୁ ଆମେ ଅଛୁ। ଆମେ ଆପଣାର, ଆପଣ ଆମର, ଭଜନ ମାଧ୍ୟମରେ। ତେଣୁ କୁହାଗଲା, ସେବା ଯଦି କରିବେ ଭଜନ ମାଧ୍ୟମରେ ମହାପ୍ରଭୁଙ୍କୁ ସେବା କରନ୍ତୁ। କଳ୍ପନା କରିବେନି ଆପଣଙ୍କୁ ଭଗବାନ କେଉଁ ସ୍ଥାନକୁ ନେବେ, କଳ୍ପନା କରିପାରିବେନି। ସନାତନ ଶାସ୍ତ୍ରମାନଙ୍କରେ ହରିଭଜନର ମହାପ୍ରଭାବ ସର୍ବତ୍ର ଦେଖିବାକୁ ମିଳେ। ହରିଭଜନ ସମ୍ପର୍କରେ ଭଗବତ ଗୀତା କୁହନ୍ତୁ, ସବୁଠି ବିଶେଷ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା। ଚୁନରା ସେବକ ଗୋଟିଏ ଗୋଟିଏ ପାଦ ରଖି ଯୋଡ଼ାପିଣ୍ଡି ଅର ଅଖ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ସେ ସ୍ଥାନରେ ପହଞ୍ଚିଗଲେ ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି, ସ୍ୱର୍ଗୀୟ ଆନନ୍ଦ। ଯେତେବେଳେ ସେ କର୍ଣ୍ଣିକାରେ ଏକ ଗୋଡ଼ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବା ମାତ୍ରକେ ତାଙ୍କର ସମର୍ପିତ ଭାବ ଜାଗ୍ରତ ହୁଏ। ପତିତ ପାବନ ତଳେ ଠିଆ ହେଇଗଲେ, ନୀଳଚକ୍ରର କର୍ଣ୍ଣିକାର ସଂସ୍ପର୍ଶରେ ଆସିଗଲେ ତାଙ୍କର ଭକ୍ତିଭାବ, ସମର୍ପିତ ଭାବ ଆସିଯାଏ। ଦୁଇ ହାତକୁ ସେ ମେଲେଇ ଦେଇଥାନ୍ତି, ଖୋଲି ଦେଇଥାନ୍ତି। ପ୍ରଭୁ, ସଂସାରରେ ଆପଣ ହେଉଛନ୍ତି ଏକମାତ୍ର ଦେବତା, ସମସ୍ତଙ୍କୁ ରକ୍ଷା କରନ୍ତି, ସମସ୍ତଙ୍କୁ ଉଦ୍ଧାର କରନ୍ତି। କର୍ଣ୍ଣିକା ଉପରେ ଦୁଇ ହାତ ସିଏ ବି ଟେକିଦେଲେ। ବଡ଼ଦାଣ୍ଡରେ ଠିଆ ହେଇ ପ୍ରତ୍ୟେକ ଭକ୍ତ ହାତ ଟେକି ଦଉଛନ୍ତି। କାହିଁକି ହାତ ଟେକୁଛନ୍ତି? ହାତ କାହିଁକି ଟେକୁଛନ୍ତି ନା, ଯେତେବେଳେ ଦେଖିବେ ଜଗନ୍ନାଥଙ୍କର କାହିଁକି ହାତ ଟେକୁଛନ୍ତି, ଆମେ ନିଶ୍ଚିତ ଭାବରେ ତ ସେ ସ୍ଥାନକୁ, ସେ ପାଖକୁ ଯିବା। କିନ୍ତୁ ଯେତେବେଳେ ଦୃଶ୍ୟ ଆମର ଯାହା ଭଗବାନ ନିର୍ଦ୍ଦେଶ ଦେଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି, ସେ ଦୃଶ୍ୟ ଦେଇ ଯେତେବେଳେ ଯିବେ, କେଉଁ ସ୍ଥାନରେ ପହଞ୍ଚିଯିବେ ଆପଣ, କେଉଁ ଭାବ ଆପଣଙ୍କର ଜାଗ୍ରତ ହେବ, ତାହା ବି ଆପଣ କଳ୍ପନା କରିପାରିବେ ନାହିଁ। ହଳଦିଆ ରଙ୍ଗର ପତାକାଟିଏ ଗତକାଲିର ଉଲାଗି ମଇଲମ କରିବା ପରେ, ଉଲାଗି କରିବା ପରେ ଲାଲି ରଙ୍ଗର ପତାକା ଆଜି ପତିତ ପାବନ ବାନା ସ୍ୱରୂପରେ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରିବା ପରେ ଅଗ୍ରଭାଗକୁ ବାନ୍ଧୁଛନ୍ତି। ତା ସହିତ ଅନେକ ଭକ୍ତ ଭକ୍ତାମାନେ ସିଂହଦ୍ୱାରରେ ପ୍ରଭୁଙ୍କୁ ସେବା ଯୋଗାଉଛନ୍ତି ଭଜନ ମାଧ୍ୟମରେ, ପଦେ ଗାଇ ଦେଉଛନ୍ତି, ପଦେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଏଇ ତ ଭଜନ। ଆଉ ଖାଲି ଜଗନ୍ନାଥ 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 କୁହନ୍ତୁ, ସିଏ ବି ଭଜନ ହେଇଯିବ ଯଦି ଭକ୍ତି ଥାଏ। ଯଦି ଭକ୍ତି ଥାଏ, ଜୟ ଜୟ ଜଗନ୍ନାଥ, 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 ଖାଲି ଏତିକି କହିବେ, ସିଏ ବି ପ୍ରଭୁ ଗ୍ରହଣ କରିଯିବେ। ଆଉ ପ୍ରଭୁ ଯେ ଯାହାକୁ ଗ୍ରହଣ କରିଯିବେ, ସିଏ ଭଜନ ହେଇଗଲା। ଜୟଦେବ ଗୀତ ଗୋବିନ୍ଦ ଲେଖିଲେ, ଗୀତ ଲେଖିଲେ। ଜୟଦେବ ପ୍ରଥମେ ପ୍ରଭୁଙ୍କ ପାଇଁ ଚିନ୍ତା କଲେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଲେଖିବେ। ତେଣୁ ଜୟଦେବ ଲେଖିବା ଆରମ୍ଭ କଲେ, ଭଗବାନ ତାକୁ ଗ୍ରହଣ କରିଦେଲେ, କାରଣ ତାଙ୍କରି ଦ୍ୱାରା ହିଁ ସେ ଲେଖେଇଲେ। ଜୟଦେବଙ୍କ ଦ୍ୱାରା ଭଗବାନ ତାଙ୍କର ଭଜନ ଗୀତ ଲେଖେଇଲେ ଏବଂ ଗୀତ ଜୟଦେବ ଲେଖିଲେ ସିନା, ଯେତେବେଳେ ମହାପ୍ରଭୁ ଗୋବିନ୍ଦ ଗ୍ରହଣ କଲେ, ଗୋବିନ୍ଦ ଗ୍ରହଣ କରିଥିବା ଗୀତ ହିଁ ଗୀତ ଗୋବିନ୍ଦ। ନିତ୍ୟ ମହାପ୍ରଭୁ ପଠନ ହୁଏ, ମହାପ୍ରଭୁଙ୍କ ପାଖରେ ଶ୍ରବଣ କରନ୍ତି। ମହାପ୍ରଭୁ ଶ୍ରବଣ କରିବେ। ନବଧା ଭକ୍ତିରେ ଶ୍ରବଣ ଭକ୍ତି ଆପଣ ତ ଜାଣିଛନ୍ତି। ତେଣୁ ଭଜନ ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇବା। ଯେତେବେଳେ ଦେଖିବେ ମୋ ଭକ୍ତ ଭଜନ ବଳରେ ଭଗବାନ ଦେଖନ୍ତି, ସ୍ୱରୂପ ତ ମୁଁ ଯାହା ଯେପରି ଅଟେ ତା ସ୍ପଷ୍ଟ ଭାବରେ ଜାଣିପାରି ମୋ ସମୀପକୁ ପ୍ରବେଶ କରିଥାଏ। ଭଗବାନ କରିଏ ଭଜନ ଦ୍ୱାରା ପ୍ରଭୁଙ୍କର ନିକଟତର ହେଇପାରିବେ। ତୁଳସୀ ମାଳ ଆଜି ଅର୍ପଣ କରାଯାଉଛି, କାରଣ ତୁଳସୀ ପତ୍ର ହେଲେ ମଧ୍ୟ ସେ ମହାପ୍ରଭୁଙ୍କର ମନ, ମହାପ୍ରଭୁଙ୍କର ହୃଦୟକୁ କିଣି ପାରିଛନ୍ତି। ତୁଳସୀର ବୃକ୍ଷ ମୂଳରେ ହିଁ ଭଗବାନ ରହିଥାନ୍ତି, ତୁଳସୀ ବୃକ୍ଷରେ ଭଗବାନ ରହିଥାନ୍ତି। ତେଣୁ ଭଗବାନ ଗ୍ରହଣ କରି ଯାଇଛନ୍ତି। ଭଗବାନ ତୁଳସୀର ବୃକ୍ଷକୁ ଗ୍ରହଣ କରନ୍ତି। ଭଗବାନ ଅବହେଳିତ ଗୋଟିଏ ଦୁବକୁ ମଧ୍ୟ ମସ୍ତକରେ ଧାରଣ କରନ୍ତି। ଯେ ପତିତ, ନ୍ୟୁନ, ଅବହେଳିତ ହୋଇଥାଏ, ପ୍ରଭୁ ତାକୁ ମୁଣ୍ଡରେ ଧାରଣ କରିଦେବେ। ଅଙ୍ଗରେ ନୁହେଁ, ମୁଣ୍ଡରେ ଧାରଣ କରିବେ। କର୍ପୂର ଲାଗି ପରେ, ପତାକା ଲାଗି ପରେ, ତୁଳସୀ ମାଳ ଲାଗି ପରେ ଚୁନରା ସେବକ ମେଲାଣିର ପର୍ବରେ ପହଞ୍ଚି ମେଲାଣି ମାଗି ଗୋଟିଏ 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 ଦଧି ନୌତିକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଗୋଟିଏ ତାଙ୍କର ପରମ୍ପରା ରହିଛି, ପରିକ୍ରମା କରିଦେବେ। ନୀଳଚକ୍ରକୁ ଟିକେ ଦଧି ନୌତିର ଉପରେ, ଅଁଳା ବେଢ଼ାର ଉପରି ଭାଗରେ ପ୍ରଶସ୍ତ ସ୍ଥାନରେ ସେ ଦୈନିକ ପ୍ରତ୍ୟେକ ଦିନ ପରିକ୍ରମା କରିଥାନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କ ନିକଟରେ ଭଗବାନଙ୍କୁ ଦର୍ଶନ କରିବା ଭଜନ କୀର୍ତ୍ତନ ମାଧ୍ୟମରେ, ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ ଅଟେ। ନିଜେ ଭଗବାନ କହିଲେ ଭକ୍ତାଧୀନ ଭଗବାନ। ଭଜନଶୀଳ ସାଧୁ ଆଗରେ ମୁଁ ସର୍ବଦା ପରାଧୀନ। ଭଜନଶୀଳ ସାଧୁ ଆଗରେ ମୁଁ ସର୍ବଦା ପରାଧୀନ। ଭକ୍ତ ମୋତେ ତା ହୃଦୟରେ ବାନ୍ଧି ରଖିଥାଏ। ଭଗବାନ ନିଜେ କଥା ସ୍ୱୀକାର କରନ୍ତି, ସେ ମୋର ବଡ଼ ପ୍ରିୟ ଏବଂ ମୁଁ ମଧ୍ୟ ତାର ବଡ଼ ପ୍ରିୟ। ମୁଁ ତାର, ସେ ମୋର। ଯେଉଁ କଥାରେ ଆମେ କହିଛେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ସେ ତ ଭକତ ଭାବରେ ବନ୍ଧାରେ, ଭକ୍ତର ଭାବରେ ବନ୍ଧା, ଭକ୍ତାଧୀନ ହେଇଯାଆନ୍ତି। ତେଣୁ ଯେଉଁ ଭଜନଶୀଳ ଭକ୍ତର ମହାମହିମା ଭଗବାନ ନିଜ ମୁଖରେ କହିଛନ୍ତି, ଏଣୁ ଦାରୁ ବ୍ରହ୍ମଦାରୁ ଭଜେହମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି ଓ ପ୍ରୀତି ସହକାରେ ହିଁ ଭଜନ କରିବାକୁ ହେବ। କିନ୍ତୁ କେଉଁ ପ୍ରକାର କର୍ମ କିପରି ଭାବେ କଲେ ତାକୁ ଭଜନ କୁହାଯିବ? ଖାଲି ଭଜନ କହିଦେଲେ ହେବନି। କେଉଁ ପ୍ରକାର କର୍ମ କିପରି ଭାବେ କଲେ ଭଜନ କହିବା ତାକୁ। ପ୍ରକୃତରେ ଆମେ ଯେକୌଣସି କର୍ମ କଲେ ମଧ୍ୟ ତାହା ଯଦି ପ୍ରଭୁ ପରମେଶ୍ୱରଙ୍କର ସନ୍ତୋଷଜନକ, ସୁଖ ସମ୍ପାଦକ ହେଲା, ତେବେ ସେଇ କର୍ମ ଗୁଡ଼ିକୁ ହରିଭଜନ ବୋଲି କୁହାଯାଇପାରିବ। କିନ୍ତୁ ଏଇ ଅବସ୍ଥାକୁ ଆସିବାକୁ ପ୍ରାଥମିକ ଅଭ୍ୟାସ ଦରକାର ନା। ଭଜନ ପଢ଼ିବେ, ଭଜନ ଗାଇବେ, ଅଭ୍ୟାସ ନ କଲେ, ସାଧନା ନ କଲେ ଭଜନ ଗାଇବେ, ସାଧନା ନ କଲେ ଭକ୍ତି ଆସିବ? ସବୁଥିରେ ଭକ୍ତି ଥାଏ। ଶ୍ରୀମଦ ଭଗବତ ଗୀତା ଦେଖିବେ, ସୁନ୍ଦର ଭାବରେ ଭଗବତ ଗୀତାରେ ସମ୍ବନ୍ଧରେ କୁହାଯାଇଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବାଲକ୍ଷଣମ। ଭକ୍ତିଶ୍ଚ ନବ ଲକ୍ଷଣା ଯେଉଁ କହୁଛେ, ଅର୍ଥାତ୍ ଆମେ ଶ୍ରୀ ଜଗନ୍ନାଥଙ୍କର କଥାକୁ ଶ୍ରବଣ କରିବା, ଶ୍ରୀ ଜଗନ୍ନାଥଙ୍କର କଥାବାଚନ ଓ ନାମ ସଂକୀର୍ତ୍ତନ କରିବା, ବିଭିନ୍ନ ଲୀଳା ଯେଉଁ କରିଯାଇଛନ୍ତି ମହାପ୍ରଭୁ ତାଙ୍କର ଚିନ୍ତନ କରିବା, ଲୀଳା ଚିନ୍ତନ କରିବା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ତାଙ୍କର ସ୍ତବସ୍ତୁତି ଅନେକ ରହିଛି, ସ୍ତବସ୍ତୁତି ଗାନ କରିବା, ଆଉ ନିଜକୁ ପ୍ରଭୁଙ୍କ ଦାସ ମନେ କରି କିଛି ତତ୍ ଜାତୀୟ ସେବା କରିବା, ନିଜକୁ ପ୍ରଭୁଙ୍କ ସଖା ମନେ କରି ତତ୍ ଜାତୀୟ ସେବା କରିବା। କେତେବେଳେ ପ୍ରଭୁଙ୍କର ଦାସ ହେଇଯିବେ, ପ୍ରଭୁଙ୍କର ସଖା ହେଇଯିବେ। ତେଣୁ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣର ଭାବନା ଆସିବା ଦରକାର। ଏଇ ନଅଟି ଅଙ୍ଗର ଅଭ୍ୟାସ କାଳକ୍ରମେ ଯେତେବେଳେ କରିବେ, ନିତ୍ୟକର୍ମ ରୂପେ ପରିଣତ ହେଲେ, କରିବେ ତ ନିଶ୍ଚିତ, ସାଧନା କରିବେ ନିଶ୍ଚିତ। ଯେମିତି ନିତ୍ୟକର୍ମ ଆପଣ କରିଥାନ୍ତି, ଶଯ୍ୟା ତ୍ୟାଗ କରିବା ପରେ ଆପଣ ନିତ୍ୟକର୍ମ ରହିଛି, ଏ ସାଧନାକୁ ଆସିଲେ ନଅ ଗୋଟି ଅଙ୍ଗ ଯେଉଁ ବା ନଅଟି ଅଙ୍ଗର ଅଭ୍ୟାସ ନିତ୍ୟକର୍ମ ରୂପେ ପରିଣତ ହେଲେ ହିଁ ଆପଣ ଦେଖିବେ ଅଧିକାଂଶ ସମୟ ଭଜନ ନିମନ୍ତେ ତତ୍ପରତା ଜାତ ହେଲେ ହରିଭଜନ ପ୍ରାପ୍ତ ହେବେ। ତେଣୁ ମନ୍ତ୍ର ଦ୍ୱାରା ଜଗନ୍ନାଥଙ୍କୁ ଚରଣ ଚିନ୍ତନ କରିପାରିବେ, ବାକ୍ୟ ଦ୍ୱାରା ପ୍ରଭୁଙ୍କର ଗୁଣ ବର୍ଣ୍ଣନ କରିପାରିବେ, ହୃଦୟ ଦ୍ୱାରା ଶ୍ରୀମନ୍ଦିର ପରିଷ୍କରଣ କରିପାରିବେ, କର୍ଣ୍ଣ ଦ୍ୱାରା ପ୍ରଭୁଙ୍କର କଥା ଶ୍ରବଣ କରିପାରିବେ, ଚକ୍ଷୁ ଦ୍ୱାରା ଶ୍ରୀମୂର୍ତ୍ତି ଶ୍ରୀ ବିଗ୍ରହଙ୍କର ମନ୍ଦିରର ଦର୍ଶନ କରିପାରିବେ, ନାସିକା ଦ୍ୱାରା ଛଡ଼ା ପୁଷ୍ପ ତୁଳସୀ ଆଘ୍ରାଣର ମଧ୍ୟ ଆପଣ କରିପାରିବେ, ଜିହ୍ୱା ଦ୍ୱାରା ମହାପ୍ରସାଦ ଆସ୍ୱାଦନ କରିପାରିବେ, ପାଦ ଦ୍ୱାରା ଶ୍ରୀମନ୍ଦିର ଗମନ ପ୍ରଦକ୍ଷିଣ କରିପାରିବେ, ମସ୍ତକ ଦ୍ୱାରା ପ୍ରଭୁଙ୍କ ଚରଣବନ୍ଦନ ପ୍ରଣାମ କରିପାରିବେ, ଶରୀର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ ଦଣ୍ଡବତ ପ୍ରଣାମ କରିପାରିବେ। ପ୍ରତ୍ୟେକ ଅଙ୍ଗ ଯେଉଁ ଦେଇଥାନ୍ତି ମହାପ୍ରଭୁ, ସେଇ ଅଙ୍ଗ ଯେତେବେଳେ ପ୍ରଭୁଙ୍କ ସେବାରେ ଆସିଯାଏ, ମଣିଷ ଜୀବନ ସାର୍ଥକତା ମିଳିଯାଏ। ନିରର୍ଥକ ହେଲେ ମଧ୍ୟ ସାର୍ଥକତା ମହାପ୍ରଭୁ କରିଦିଅନ୍ତି। ତେଣୁ ସଦା ସର୍ବଦା ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା କରିବେ, ଜଗନ୍ନାଥଙ୍କର ଚେତନା ଯେଉଁ ମନ ଭିତରେ ଆଣିବେ, ଦାରୁ ବ୍ରହ୍ମଙ୍କର ଯେଉଁ ଅତୁଳନୀୟ ସୁଖ ହେବ, ମାନେ ପ୍ରଭୁଙ୍କ ସଂସ୍ପର୍ଶ ସମର୍ପଣ ହେଲେ, ସମର୍ପିତ ହେଇଗଲେ ଅତୁଳନୀୟ ସୁଖ ମହାପ୍ରଭୁ ପ୍ରଦାନ କରନ୍ତି, ତା ଅନୁଭବ ଆପଣ କରନ୍ତୁ। ତେଣୁ ବ୍ରହ୍ମ ଦାରୁକୁ ବା ଦାରୁ ବ୍ରହ୍ମଙ୍କୁ ବ୍ରହ୍ମଦାରୁ ଭଜେ ହମ୍ ବୋଲି କୁହନ୍ତୁ, ସେ ବ୍ରହ୍ମଦାରୁକୁ ଆପଣ ସ୍ମରଣ କରନ୍ତୁ। ଭକ୍ତବନ୍ଧୁ, ଆମେ ଭଜନ ମାଧ୍ୟମରେ ଆଜି ପ୍ରଭୁଙ୍କର ପାଦ ତଳେ ବା ପଦାରବିନ୍ଦରେ ସମର୍ପି ଯାଇ ପ୍ରଭୁଙ୍କର ଦିବ୍ୟ ଧ୍ବଜାବନ୍ଧା ଦର୍ଶନ କଲେ। ଆସନ୍ତୁ, ଭାଗବତ ପୁଣି ଶାସ୍ତ୍ରର ପରମଶାସ୍ତ୍ର ଇଏ, ଯେତେ ଶାସ୍ତ୍ର ଅଛି ପରମଶାସ୍ତ୍ର ଭାଗବତ। ଆଜି ଦ୍ୱିତୀୟ ସ୍କନ୍ଦ ଅଷ୍ଟମ ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ମହାପ୍ରଭୁଙ୍କର ସ୍ୱର ସେବିକା, କଣ୍ଠରେ ଭକ୍ତି ମିଶ୍ରିତ ପ୍ରତ୍ୟେକ ଅଧ୍ୟାୟକୁ ଯେ କଣ୍ଠରେ ଧାରଣ କରନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରନ୍ତି, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି, ସେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅଫୁରନ୍ତ ଆନନ୍ଦ ସହିତ ସେ ଶ୍ରୀପୟରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।